ଏଥିରେ ଆଜ୍ଞା ବୁଲଡୋଜର ଜଷ୍ଟିସ୍ ଯେଉଁ ଆମର ଚାଲିଛି ଏଇନା ଚାରିଆଡ଼େ, without following process of law demolition ଚାଲିଛି। ଏଇଟା ଗୋଟେ ସେଇଭଳିଆ କେସ୍ ଯେଉଁଥିରେ କି ବିନା ଲ ପ୍ରୋସେସ୍ ଫଲୋ ହେଇକି ଗୋଟେ ଷ୍ଟ୍ରକ୍ଚର ଯେଉଁଟାକି 30-40 ବର୍ଷରୁ ଅଧିକ ପବ୍ଲିକଙ୍କର ୟୁଟିଲିଟି ପାଇଁ ୟୁଜ୍ ହେଉଥିଲା, ସେଟାକୁ ଭଙ୍ଗା ଯାଇଥିଲା। ତା ବିରୁଦ୍ଧରେ ଆମେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେଇଥିଲୁ। ସୁପ୍ରିମକୋର୍ଟର 2024ର ଯେଉଁ ଗାଇଡ଼ଲାଇନ୍ ଅଛି, ଯେଉଁଥିରେ କି ଗାଇଡ଼ଲାଇନ୍ ସୁପ୍ରିମକୋର୍ଟ ଫିକ୍ସ କରିଛନ୍ତି କି ଏଇ ପ୍ରୋସେସ୍ ଫଲୋ ହେଇକି ଡେମୋଲିସନ୍ ହେବ, ସେଇଟା ବିରୋଧରେ ଯାଇକି ଏ ଡେମୋଲିସନ୍ ହେଇଥିଲା, ଯେଉଁଥିପାଇଁ ଆମେ ହାଇକୋର୍ଟ ଦ୍ୱାରସ୍ଥ ହେଇଥିଲୁ। ଅନରେବଲ୍ ହାଇକୋର୍ଟ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍କୁ ଆଖି ଆଗରେ ରଖିକି ଡିସାଇଡ଼୍ କଲେ କି ଏଇ ଯେଉଁ ଡେମୋଲିସନ୍ଟା ହେଇଥିଲା, ଏଇଟା କଣ୍ଟ୍ରାରି ଟୁ the ସୁପ୍ରିମକୋର୍ଟର ଗାଇଡ଼ଲାଇନ୍। ସେଥିପାଇଁ ସେଇଟାକୁ ଖରାପ ଭାବେ ଡିକ୍ଲେୟାର କରିକି ଅନରେବଲ୍ ହାଇକୋର୍ଟ 10 ଲକ୍ଷ ଟଙ୍କା କମ୍ପେନସେସନ୍, ଯାହା ମଧ୍ୟରୁ 2 ଲକ୍ଷ ଟଙ୍କା ଉକ୍ତ ତହସିଲଦାର ଯିଏକି ସମ୍ପୃକ୍ତ ଥିଲେ ଏ ଡେମୋଲିସନରେ, ତାଙ୍କ ସାଲେରୀରୁ ଡିଡକ୍ଟ ହେବ, 8 ଲକ୍ଷ ଟଙ୍କା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେବେ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଅନରେବଲ୍ ହାଇକୋର୍ଟ ଗାଇଡ଼ଲାଇନ୍ଟାକୁ, ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ଟାକୁ ଚିଫ୍ ସେକ୍ରେଟାରୀ ଓ ରେଭିନ୍ୟୁ ସେକ୍ରେଟାରୀଙ୍କ ମାଧ୍ୟମରେ ସବୁ ତହସିଲଦାର ଏବଂ ଅନ୍ୟାନ୍ୟ ଅଧିକାରୀଙ୍କୁ ସର୍କ୍ୟୁଲେଟ୍ କରିବାକୁ କହିଛନ୍ତି, ସୋ that ଫ୍ୟୁଚରରେ ଏଭଳି କାର୍ଯ୍ୟ ନ ହେବ। ଆଉ ଯେଉଁ କନସର୍ନ ତହସିଲଦାର ଥିଲେ, ତାଙ୍କ ଏଗେନଷ୍ଟରେ ଡିସିପ୍ଲିନାରୀ ଆକ୍ସନ୍ ବି ନେବା ପାଇଁ ଅନରେବଲ୍ ହାଇକୋର୍ଟ ଡିରେକ୍ସନ୍ ଦେଇଛନ୍ତି।
ପୂର୍ବତନ ଯିଏ ଥିଲେ।
ଯେଉଁ ତହସିଲଦାର ଏଇ ପ୍ରୋସେସ୍, ଡେମୋଲିସନ୍ ପ୍ରୋସେସ୍ରେ ଯିଏ ଇନଭଲ୍ଭ ଅଛନ୍ତି, ସେ ତାଙ୍କ ଏଗେନଷ୍ଟରେ ଡିସିପ୍ଲିନାରୀ ଆକ୍ସନ୍ ନେବା ପାଇଁ।
କେବେ ହୋଇଥିଲା ଏଭଳି?
2024ରେ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଆସିଥିଲା। 2024ରେ ଏହି ପ୍ରୋସେସ୍ ଆରମ୍ଭ ହେଲା। ଥରେ ନୁହେଁ, ତିନିଥର ଆମେ ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲୁ। ହାଇକୋର୍ଟ ମଧ୍ୟ ଡାଇରେକ୍ସନ୍ ଦେଇଥିଲେ କି ପ୍ରୋସେସ୍ ଫଲୋ କରିକି କରାଯାଉ, କିନ୍ତୁ ସେ ପ୍ରୋସେସ୍ ନ ଫଲୋ କରିକି 17 ଘଣ୍ଟା ବ୍ୟବଧାନରେ ଷ୍ଟ୍ରକ୍ଚର ଡେମୋଲିଶ ହେଇଥିଲା, ଯେଉଁଟାକି ଏ ଅର୍ଡ଼ରରେ ଲେଖା ହେଇଛି।
ନେକ୍ସଟ ହିୟରିଂ କେବେ ଅଛି?
ଏଇଟା କେସ୍ଟାର ଫାଇନାଲ ଭର୍ଡିକ୍ଟ ଏଇଟା ସାର୍, ଏଇଟା ଫାଇନାଲ ଭର୍ଡିକ୍ଟ ହେଇଯାଇଛି। ତ ଏଇଟା ହେଉଛି ଏଇ ରିଟ୍ ପିଟିସନ୍ ଆଉ କଣ୍ଟେମ୍ପ୍ଟର ଫାଇନାଲ ଭର୍ଡିକ୍ଟ ଡିସ୍ପୋଜ୍ ଅଫ୍ ହେଇଯାଇଛି।